ସମୁଦ୍ର ବୁଡ଼ାଳିମାନେ ଶ୍ୱାସକ୍ରିୟା କରିବାକୁ କ'ଣ ବ୍ୟବହାର କରନ୍ତି? ଏହାର ସଠିକ ଉତ୍ତରଟି ହେଲା ହିଲିୟମ ଓ ଅମ୍ଳଜାନର ଏକ ଥଳି ବ୍ୟବହାର କରନ୍ତି। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସୌରତାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏହାର ସଠିକ ଉତ୍ତରଟି ହେଲା ପାଇରହେଲିଓମିଟର। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସୂର୍ଯ୍ୟ ଅସ୍ତ ସମୟରେ ଲାଲ ଦେଖାଯାଏ କାହିଁକି? ଏହାର ସଠିକ ଉତ୍ତରଟି ହେଲା ଆଲୋକର ବିଚ୍ଛୁରଣ ଯୋଗୁଁ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଆକାଶ ନୀଳ ରଙ୍ଗ ଦେଖାଯାଏ କାହିଁକି? ଏହାର ସଠିକ ଉତ୍ତରଟି ହେଲା ଧୂଳିକଣା ଯୋଗୁଁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ମଣିଷ ଶରୀରର ମସ୍ତିଷ୍କର ଓଜନ କେତେ? ଏହାର ସଠିକ ଉତ୍ତରଟି ହେଲା ପ୍ରାୟ 58 ଆଉନ୍ସ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କାଚ କେଉଁଥିରେ ତିଆରି ହୋଇଥାଏ? ଏହାର ସଠିକ ଉତ୍ତରଟି ହେଲା ବାଲି, ସୋଡ଼ିଆସ, ଚୁନାପଥର। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ମଣିଷ ଶରୀରରେ ଥରେ ହୃଦସ୍ପନ୍ଦନ ହେବାରେ କେତେ ସମୟ ଲାଗିଥାଏ? ଏହାର ସଠିକ ଉତ୍ତରଟି ହେଲା 0.8 ସେକେଣ୍ଡ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ମଣିଷ ଶରୀରର ରକ୍ତ ଘଣ୍ଟା ପ୍ରତି ବେଗ କେତେ? ଏହାର ସଠିକ ଉତ୍ତରଟି ହେଲା 7 ମାଇଲ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ବୈଜ୍ଞାନିକ ଗୁଡ଼ି ଉଡ଼ାଇ ଆକାଶରୁ ବିଦ୍ୟୁତ ସଂଗ୍ରହ କରିଥିଲେ? ଏହାର ସଠିକ ଉତ୍ତରଟି ହେଲା ବେଞ୍ଜାମିନ ଫ୍ରାଙ୍କଲିନ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ତାହା କ'ଣ ଯାହା ଆମେ ନିଜର କମ୍ ଏବଂ ଅନ୍ୟର ଅଧିକ ବ୍ୟବହାର କରିଥାଉ? ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ପ୍ରଶ୍ନର ସଠିକ ଉତ୍ତର ଜଣାଅଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଦେଖିବା ତାହେଲେ ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ନାମ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଟିକେ ବି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।